ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଜମ୍ମୁ ଓ କାଶ୍ମୀରରେ ହେବ ନିର୍ବାଚନ। ସେଠାକାର ମହିଳାଙ୍କୁ ମିଳିଲା ଅଧିକାର। ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭଳି ଜମ୍ମୁ କାଶ୍ମୀରରେ ସରକାରୀ କର୍ମଚାରୀ ଓ ପୋଲିସ ସମାନ ସୁବିଧା ସୁଯୋଗ ପାଇବେ। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ କାର୍ଯ୍ୟକାରୀ ଆଇନ ଏଠାରେ ବି ଲାଗୁ ହେବ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବା ପରେ କ'ଣ ରହିଛି କେନ୍ଦୁଝରରେ ଲୋକଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଅକ୍ଷୟ ପାଢ଼ୀ।
ଜମ୍ମୁ କାଶ୍ମୀର ଆର୍ଟିକଲ 370 ଧାରା କିଛି ଅଂଶ ଉଠାଇବା ଓ ତାପରେ 35Aକୁ ଉଠାଯିବା ପରେ ଗତକାଲି ରାଷ୍ଟ୍ର ପାଇଁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମ୍ବୋଧନ ଥିଲା ତାକୁ ନେଇ କେନ୍ଦୁଝରବାସୀ କେତେ ଉତ୍ସାହିତ, କ'ଣ ତାଙ୍କ ମନରେ ରହିଛି, ଆଉ ଯେଉଁ ଧାରା 370ର ଉଚ୍ଛେଦ ହେଲା ତା ଫଳରେ କ'ଣ ଲାଭ ହେବ, ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦୁଝରର କିଛି ଯୁବପିଢ଼ି, ଆସନ୍ତୁ ପଚାରିବା।
ପ୍ରଥମତଃ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ସମ୍ବର୍ଦ୍ଧନା ଜଣାଇବି ଯେ ଆମ ଦେଶର ଯେଉଁଟା ଥିଲା 70 ବର୍ଷ ଧରି ଯେଉଁଟା ହେଇପାରୁନଥିଲା, ସେ ପ୍ରଥମେ ଆମର ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷିତ କରିଛନ୍ତି। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ଯେତେବେଳେ ଘୋଷିତ କରିଛନ୍ତି, ଆମ ଜାମ୍ମୁ କାଶ୍ମୀର ସେତେବେଳେ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଅଛି, ଯେଉଁଠିକି ଆମର କ'ଣ କେନ୍ଦ୍ର ସରକାରଙ୍କ ଡିଫରେଣ୍ଟ ଆମର ସ୍କିମ୍ ଗୁଡ଼ା ଆମର ୟୁଟିଲାଇଜ ହେଇପାରିବ। ଯୁବପିଢ଼ିଙ୍କର ସେଠି ଆମର ଯୁବପିଢ଼ିଙ୍କର ସମ୍ଭାବନା ଅଛି, ଯେଉଁମାନେ ସେମାନେ ଗ୍ରୋ କରିପାରିବେ। ସେଇ ଜାଗାରେ ଆମର ଇଣ୍ଡଷ୍ଟ୍ରିଆଲ ଗ୍ରୋ ହେଇପାରିବ, ଯୁବପିଢ଼ି ଚାକିରି ପାଇପାରିବେ, ଶିକ୍ଷା ପାଇପାରିବେ, ତାଙ୍କର ଅଧିକାର ପାଇପାରିବେ, ମାନବାଧିକାରଙ୍କର ବି ଯେଉଁ ଆମର ଅଛି ପ୍ରୋଟେକ୍ସନ୍, ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ହଉ କିମ୍ବା ଆମର ଶିକ୍ଷାର ଯେଉଁଟା ଅଛି, ସବୁ ପିଲା ଆମର ଶିକ୍ଷିତ ହେବା ଦରକାର, ସେ ଯୋଜନା ଆମର ସେଠି କାମ ହେଇପାରିବ।
ପ୍ରଥମତଃ 370 ଧାରା ଭାରତର ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ମୋଦି, ତାଙ୍କୁ ମୋର ଅଶେଷ ଅଶେଷ ମୋର ହାର୍ଦ୍ଦିକ ସମ୍ମାନ। ଏବଂ ପ୍ରଥମତଃ ଜବାହରଲାଲ ନେହେରୁ ଯିଏକି 370 ଧାରା ଏବଂ 35A ଲାଗୁ କରିଥିଲେ, ତାକୁ ଦୀର୍ଘ 70 ବର୍ଷ ପରେ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଦୁଇ ଜଣଙ୍କର ପ୍ରଚେଷ୍ଟା ବଳରେ ତାହା ଉଚ୍ଛେଦ ହୋଇଛି। ଆପଣମାନେ ଜାଣିଥିବେ, ଜାମ୍ମୁ କାଶ୍ମୀରରେ ପାକିସ୍ତାନର ଲୋକ ଆସି ନିଜର ନାଗରିକତ୍ୱ ଅଧିକାର ସାବ୍ୟସ୍ତ କରୁଥିଲେ। କାଶ୍ମୀରରେ ଦୁଇଟା ନାଗରିକତ୍ୱ ମିଳୁଥିଲା। ସେ ନାଗରିକତ୍ୱ ହଟେଇ ବର୍ତ୍ତମାନ ସୁବିଧା ସୁଯୋଗ, ଲୋକ କେମିତି ପାଠ ପଢ଼ିପାରିବେ, ଲୋକଙ୍କର ମୌଳିକ ଅଧିକାର କେମିତି ବଜାୟ ରଖିବ, ତା ପାଇଁ ଯେଉଁ ପ୍ରୟାସ ଆଉ ଯେଉଁ ପ୍ରତିଫଳ ହେଇଛି ଆଜି ଭାରତରେ, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି ସାହେବ।
ପୁରୁଣା କାଳରେ ସବୁବେଳେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖୁଥିଲେ, ସବୁବେଳେ ଗୋଟେ ଭଲ ଭଲ ମାନେ ସିନେରୀ ରହୁଥିଲା ଫିଲ୍ମରେ କାଶ୍ମୀରର। କିନ୍ତୁ ଏବେ ବି କୌଣସି ପିକ୍ଚର ବାହାରୁଛି, କାଶ୍ମୀରର ଭଲ ଜିନିଷ ଦେଖାଉନାହାନ୍ତି, କାଶ୍ମୀରର ଦହସତ କେମିତି ଫେରୁଛି ସେଇଟା ଦେଖାଉଛନ୍ତି। କିନ୍ତୁ ଏଇ 370 ଉଠିବା ଫଳରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବି ସେଠି ହେଇପାରିବ, ଆଉ ରାଇଟ୍ ଟୁ ଏଜୁକେସନ୍ ହେଲା ପରେ ସମସ୍ତେ ଶିକ୍ଷା ପାଇପାରିବେ। ଆଉ ଆମର ଯେଉଁ ସେପାରେଟ୍ କରିଦେଇଥିଲେ ଗୋଟେ, ଯେ ତାଙ୍କୁ ସ୍ପେଶାଲ ଷ୍ଟାଟସ୍ ଦିଆଯାଇଥିଲା, କିନ୍ତୁ ସେମାନେ ଭାବୁଥିଲେ ଯେ ଏଇଟା ନାଇଁ ଆମେ ସେପାରେଟ୍, ସ୍ପେଶାଲ ନୁହଁ, ସେପାରେଟ୍। ତାଙ୍କର ଦୁଇଟି ଆମର ଫ୍ଲାଗ, ଦୁଇଟି ସମ୍ବିଧାନ, ଦୁଇଟି ସବୁ ଦୁଇଟି ଥିଲା, ତାପରେ ସବୁ ଗୋଟେ ହେଇଗଲା। ଆଉ କାଶ୍ମୀର ଆମ ସାଙ୍ଗେ ଆଜି ମିଶିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
କେନ୍ଦୁଝରରୁ ଭିଡ଼ିଓ ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ।